ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଜଣାଇବା ସହିତ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଧିରେନ ଭାଇକୁ, ସେ କାର୍ଯ୍ୟକ୍ରମକୁ ଆଗେଇବେ।
ରାଉରକେଲା ଯେଉଁ ବ୍ୟାପିଛି, ଗତ 8 ତାରିଖରୁ ଯେଉଁ ହଇଜା ବ୍ୟାପିଛି, କଲେରା, ସେ ବିଷୟ ନେଇକି ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଲୋକଙ୍କ ସହିତ ଅଛି, ଆଡମିନିଷ୍ଟ୍ରେସନ ସହିତ ଆଲୋଚନା କରୁଛି। ଗୋଟେ ବିରୋଧୀ ଦଳ ହିସାବରେ ଘେରାଉ ମଧ୍ୟ ଆମେ ୱାର୍ଡକୁ ଯାଇଥିଲୁ, ତାଙ୍କୁ ଘେରାଉ କରିଥିଲୁ। ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଘେରାଉ କରାଯାଇଥିଲା ଏବଂ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ RGH ଏବଂ ବିଭିନ୍ନ ବସ୍ତି ଅଞ୍ଚଳ ବୁଲିକରି ଲୋକଙ୍କ ସମସ୍ୟା ବି ବୁଝୁଛନ୍ତି, ଲୋକମାନଙ୍କୁ ଅପମାନ କରିବାକୁ ଚେଷ୍ଟା କରିଛନ୍ତି। ଏବେ ଜଣେ ଯୁଗ୍ମ ସଚିବ ଆସିଥିଲେ, ସେ କହିଛନ୍ତି ଯେ ଯୁଗ୍ମ ସଚିବ ଅଶୋକ ପଟ୍ଟନାୟକ ଆସିଥିଲେ ଯେ ଯେଉଁ 3 ଦିନ ଖଣ୍ଡେ ବର୍ଷା ହେଲା, ଗୋଳିଆ ପାଣି ଆସିଲା, ସେ ଗୋଳିଆ ପାଣିଟା ଲାଗି ଗଲା। ତା ମାନେ ପାଣି ଗୋଳିଆ ହେଇଗଲେ ଗୋଳିଆ ଯିବ, ପାଣି ସଫା ଥିଲେ ସଫା ଯିବ। ତା ଅର୍ଥ ସରକାରଙ୍କର କୌଣସି ଟ୍ରିଟମେଣ୍ଟ ପାଇଁ ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ଶାରଦା ନାୟକ ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ବିଭିନ୍ନ ଜାଗାରେ ଗୋଟେ ମିଥ୍ୟା ରିପୋର୍ଟ ସବୁ ଦେଉଛନ୍ତି। ମିଥ୍ୟା ରିପୋର୍ଟ କହିଲେ ଆପଣ କାଲି 3 ଦିନ ତଳେ ସେ କହିଛନ୍ତି ଯେ ରାଉରକେଲାରେ ବ୍ୟାପିନି, ବୀରମିତ୍ରପୁର, ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ଝାଡ଼ଖଣ୍ଡରୁ ରୋଗୀମାନେ ଆସୁଛନ୍ତି, ସେ କଥା କହିଛନ୍ତି। ଆଜି ମଧ୍ୟ ଫଲ୍ସ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି ଯେ ଖାଦ୍ୟ ଲାଗି ହେଇଛି, ଯେତେବେଳେ କହୁଛନ୍ତି ପାଣି ଲାଗି ହେଇଛି। ତେଣୁ ପାଣିରୁ ବଞ୍ଚିକି ଖାଦ୍ୟ ଆଡ଼ି ଗଲେ ଯେ ବାହାଘର ମାନେ ବିବାହର ଉତ୍ସବ ଚାଲିଛି, ତେଣୁ ଖାଦ୍ୟ ଖାଇ ଲୋକଙ୍କୁ ହଇଜା ବୋଲି ଗୋଟେ ସରକାର ତା ମୁଣ୍ଡରୁ ସେ ଦୋଷ ହଟାଇବାକୁ ଚେଷ୍ଟା କରୁଛି।